ଜାତୀୟ କଂଗ୍ରେସର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ାଠାରେ ଜାତୀୟ କଂଗ୍ରେସର ପରିବର୍ତ୍ତନ ସଭା ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ପରିବର୍ତ୍ତନ ସମାବେଶ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ସାଂସଦ ପ୍ରାର୍ଥିନୀ ମଧୁସ୍ମିତା ସେଠୀଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ କରିଥିଲେ। ବ୍ଲକ ସଭାପତି ଶରତ ଦାସ ସଭା ପରିଚାଳନା କରିଥିବା ବେଳେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ସଭା ପରିଚାଳନା କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିରେ ହଜାର ହଜାର ଜାତୀୟ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଓଡ଼ିଶାରେ ବର୍ତ୍ତମାନ ଗୋଟେ ପରିବର୍ତ୍ତନର ସ୍ୱର ଦେଖାଦେଇଛି। ଯେଉଁ ଜିଲ୍ଲାକୁ ଗଲେ ବି ପ୍ରତ୍ୟେକ ଜାଗାରେ ହଜାର ହଜାର କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁମାନେ ଆଗକୁ ପଳେଇ ଆସୁଛନ୍ତି ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। 25 ବର୍ଷ ଭିତରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ମଧ୍ୟ ସରକାରରେ ଥିଲେ, କିନ୍ତୁ 25 ବର୍ଷ ଭିତରେ ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରା ଦୁର୍ନୀତିରେ ବୁଡ଼ି ରହିଥିବା ଏହି ନବୀନ ପଟ୍ଟନାୟକ ସରକାର, ତାକୁ ବରଖାସ୍ତ କରିବା ପାଇଁ ବର୍ତ୍ତମାନ ଲୋକମାନେ ବାହାରି ସାରିଲେଣି। ଯୋଉ ସ୍କାମକୁ ଦେଖିବେ ସେ ସ୍କାମ, ଆପଣ ମାଇନ୍ସ ସ୍କାମରୁ ଧରିକରି ଲକ୍ଷ ଲକ୍ଷ କୋଟି ଟଙ୍କାର mine scam, chit fund scam, power scam, black rose scam, ଜମି ସ୍କାମ, ଡାଲି ସ୍କାମ, ଯୋଉ ସ୍କାମକୁ ନେବେ ସବୁ ସ୍କାମରେ ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଉ ହଡପ କରିଛନ୍ତି, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ। ତେଣୁକରି 25 ବର୍ଷ ଭିତରେ ଯୋଉଟା କରିପାରିଲେ ନାହିଁ ଓଡ଼ିଶାବାସୀଙ୍କ ପାଇଁ, କେବଳ ବଡ଼ ବଡ଼ ସ୍ୱପ୍ନ, ଦିବା ସ୍ୱପ୍ନ ଦେଖିଲେ ରାଜ୍ୟରେ ଥିବା ବିଜେଡି ସରକାର ଏବଂ ବିଜେପି ସରକାର ବହୁତ ବଡ଼ ବଡ଼ କଥା କହିଲେ ଏବଂ କିଛି କରିପାରିଲେ ନାହିଁ। ଆଜି କୃଷକ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। 16 ଲକ୍ଷ ଓଡ଼ିଆ ଲୋକ, 16 ଲକ୍ଷ ଲୋକ ଆଜି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି ଓଡ଼ିଶାରେ। ଇଏ ହେଉଛି ନବୀନ ପଟ୍ଟନାୟକର ସରକାର। ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ନିଯୁକ୍ତି ଦେଇପାରୁନାହାନ୍ତି। ଆଜି ମହିଳାମାନେ ତାଙ୍କର ଯୋଉଟା ସଶକ୍ତିକରଣ କରିବା ନାଁରେ ଆସିଥିଲେ, ଡେଲି 7 ଜଣ ମହିଳାଙ୍କୁ ରେପ୍ କରାଯାଉଛି, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛି। ଇଏ ହେଉଛି ନବୀନ ପଟ୍ଟନାୟକ ସରକାର, ଇଏ ହେଉଛି ବିଜେଡି ସରକାର। ଇଏ ଓଡ଼ିଶାକୁ ଦେଇଛି ଆମକୁ ଶାସନ କରିବା ପାଇଁ, କହୁଛି ସୁସ୍ଥ ସରକାର। ତେଣୁକରି ତାଙ୍କର ସେମାନେ ଭୟଭୀତ ହେଇସାରିଲେଣି। ଅନ୍ୟ ରାଜ୍ୟରୁ ଆସିଥିବା ଲୋକମାନେ ଆସି ଶାସନ କରିବେ, ଓଡ଼ିଆବାସୀ କଣ ଚୁପ୍ ହେଇକି ବସିଥିବେ?
ଆଜ୍ଞା, ଯୋଉ ଖଇରା
ଓଡ଼ିଆରୁ ବାହାରୁ ଲୋକ ଆସିକିରି ଏଠି କଣ୍ଟ୍ରାକ୍ଟର ହେବେ, ଆମେ ଗୋଡି ମାଟି ପକେଇବୁ ସେଠି ଯାଇକି।
ବୁଝିଲେଣି?
ମେଣ୍ଟ ତାଙ୍କ ଭୟ, କଂଗ୍ରେସ ପ୍ରତି ଭୟ ହେବାରୁ ସେମାନେ ବର୍ତ୍ତମାନ ମେଣ୍ଟ କରିବା।
ଏଠି ଯୋଉ ପରିବର୍ତ୍ତନ ସମାବେଶ ଆଜ୍ଞା ହଉଥିଲା, ଖଇରା ସିମୁଳିଆର ବର୍ତ୍ତମାନ କିଏ ବିଧାୟକ ପ୍ରାର୍ଥୀ କିଏ ହେବେ?
ବହୁତ ଜଣ ଆପ୍ଲାଏ କରିଛନ୍ତି, କିନ୍ତୁ
ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।